ବ୍ରହ୍ମପୁରର ବରିଷ୍ଠ ଆଇନ୍‌ଜୀବୀ ଶିଶିର ପାଢୀଙ୍କ ଘରୁ ଡକାୟତି ଘଟଣାରେ ୫ ଜଣ ଗିରଫ। ଗୋସାଣିନୂଆଗାଁ ପୁଲିସ ଆଜି ୫ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ୧ ଲକ୍ଷ ଟଙ୍କା, ୪ଟି ବାଇକ୍, ୪ଟି ମୋବାଇଲ୍, ମାରଣାସ୍ତ୍ର ପୁଲିସ ଜବତ କରିଛି। ଗତ ୨୭ ତାରିଖରେ ଆଇନଜୀବୀଙ୍କ ଘରୁ ଡକାୟତିମାନେ ୮ ଲକ୍ଷ ଟଙ୍କା, ୧୭ ତୋଳା ସୁନା ଅଳଙ୍କାର ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ଏ ଘଟଣାରେ ୫ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ୫ ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୁଲିସ ପକ୍ଷରୁ ଏକ ସ୍ବତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍.ପି ଶାନ୍ତନୁ ଦାସ କହିଛନ୍ତି।
କିଏ କିଏ ଡକାୟତି କରିଥିଲା କହୁନ?
Rinku Patnaik, Babu Sahu, Suraj Sahu and Rakesh sir.
କଣ ପାଇଁ କଲ?
ତାଙ୍କେ କରୁଛନ୍ତି ସାର୍, ମୁଁ କିଛି କରୁନି। ମୁଁ ଯାଇନି ଏକା, କୌଣସି କାରଣରୁ ମୁଁ ଯାଇନି।
ଘଟଣା ଦିନ ସେମାନେ କିଛି ଯେଉଁମାନେ କନସ୍ପିରେଟର ଥିଲେ, ସେମାନେ ଘର ମାଲିକଙ୍କୁ କୋର୍ଟ ପାଖରେ, ଘର ମାଲିକଙ୍କ ପୁଅଙ୍କର ଦି ତିନିଟା ବ୍ୟବସାୟ ପ୍ରତିଷ୍ଠାନରେ ୱାଚ୍ କରିଥିଲେ। ଜଣେ ତାଙ୍କ ଘର ସାମ୍ନା ଛକରେ ୱାଚ୍ କରିଥିଲେ। ବାକି ୬ ଜଣ ଘର ଭିତରେ ପଶିକି ଘର ଇନମେଟ୍ସ ମାନଙ୍କୁ ମାରି।